कंप्लेंट मैंने ये की है कि इतना ज़्यादा चार्ज किया है इन्होंने, जो कि जायज़ अमाउंट बिल्कुल भी नहीं है। 1,20,000 कहीं से भी नहीं बनता। नहीं, मैं वापस कंप्लेंट नहीं लूँगी। मैंने कल ही ऑनलाइन कंप्लेंट पूरी सॉफ्ट कॉपी भेजी है दिल्ली पुलिस को। जब मैं वापस गुड़गांव जाऊंगी तो मैं उनको हार्ड कॉपी भी दे के आऊँगी। मैं ये कंप्लेंट वापस नहीं लूँगी।
ମାନବ ସେବା ହିଁ ମାଧବ ସେବା। ଏହି ମହାମାରୀ ସମୟରେ ଲୋକଙ୍କର ସାହାଯ୍ୟ କଲେ ଏବଂ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଭଗବାନ ମଧ୍ୟ ଖୁସି ହେବେ। ଏହା ଏକ ମହତ୍ ଧାରଣା। କିନ୍ତୁ ଏଠି ପ୍ରତ୍ୟେକ ଦିନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସ୍ଥିତିରେ ହସ୍ପିଟାଲରେ କିଛି ରୋଗୀଙ୍କୁ ଅକ୍ସିଜେନ୍ ମିଳୁନାହିଁ, ଆଉ କେତେବେଳେ କିଛି ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ମଧ୍ୟ ଉପଲବ୍ଧ ହେଉନାହିଁ। ତେବେ ଏଇଭଳି ସ୍ଥିତିରେ କିଛି ଏମିତି ଲୋଭୀ ପ୍ରକୃତିର ଲୋକ ଏହି ସମାଜରେ ମାତିଛନ୍ତି, ଯେଉଁମାନେ କି ସେଇ ପରିସ୍ଥିତିର ଫାଇଦା ଉଠାଉଛନ୍ତି। ତେବେ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗୁରୁଗ୍ରାମରୁ। ଗୁରୁଗ୍ରାମରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି କରୋନାରେ ପୀଡ଼ିତ ରହିଥିବା ରୋଗୀଙ୍କର ପରିବାର ଅନେକ ଦହଗଞ୍ଜର ଶିକାର ହେଉଛନ୍ତି।
मेरी मदर है, वो कोरोना पेशेंट है। उनको कोरोना कोविड पॉजिटिव आया था एंड उनकी कंडीशन बहुत क्रिटिकल थी। Somehow we got to know कि यहाँ लुधियाना में एक बेड अवेलेबल है। हमने इनसे बात करी, हमने इनको क्रिटिकल सिचुएशन बताई कि बहुत ज़्यादा क्रिटिकल सिचुएशन है। Then this hospital agreed, ठीक है, आप ले आओ।
ତେବେ ଏହି ଘଟଣାରେ ଜଣାପଡ଼ିଛି ଯେ ଗୁରୁଗ୍ରାମରୁ ଲୁଧିଆନା ନେବା ପର୍ଯ୍ୟନ୍ତ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏହି ରୋଗୀଙ୍କ ପରିବାରଠାରୁ 1,20,000 ଟଙ୍କା ଭଡ଼ା ଗ୍ରହଣ କରିଛନ୍ତି। ତେବେ ଭଡ଼ା ଆଦାୟ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ମହାମାରୀ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଏକ ସାଧାରଣ ଟଙ୍କା ଚାର୍ଜ ନ କରି ଏମାନଙ୍କ ପାଖରୁ 1,20,000 ଟଙ୍କା ଚାର୍ଜ କରିଛନ୍ତି? ତେବେ ଘଟଣାରେ ଜଣେ କରୋନା ପୀଡ଼ିତ ରହିଛନ୍ତି ଏବଂ ଯାହାଙ୍କୁ ତାଙ୍କ ପରିବାର ଲୋକ ହସ୍ପିଟାଲ ନେବା ପାଇଁ ଅନେକ ମାତ୍ରାରେ ପ୍ରୟାସ କରିଥିଲେ। ଏହି ଘଟଣା ଅନୁସାରେ ଯେତେବେଳେ ରୋଗୀ ଜଣକ କୋଭିଡ ପଜିଟିଭ ବୋଲି ଚିହ୍ନଟ ହେଲେ ଏବଂ ତାଙ୍କୁ ଅକ୍ସିଜେନର ଦରକାର ରହିଥିଲା, ସେତେବେଳେ ସେମାନେ ସରକାରଙ୍କ ଦ୍ୱାରା ଅର୍ଥାତ୍ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଯାହା ବି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ସେଥିରେ ପ୍ରଥମେ କଲ୍ କରିଥିଲେ ଏବଂ କଲ୍ କରିବା ପରେ ସେମାନଙ୍କର ଫୋନ୍କୁ କେହି ବି ରେସ୍ପଣ୍ଡ କରିନଥିଲେ, କେହି ବି ବ୍ୟକ୍ତି ତାଙ୍କର ଫୋନ୍କୁ ଉଠାଇ ନଥିଲେ, ଯାହାଫଳରେ ସେମାନେ ବାଧ୍ୟ ହୋଇ ପ୍ରାଇଭେଟ୍ ଆମ୍ବୁଲାନ୍ସ ଜରିଆରେ ନିଜ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ।
कार्डिया केयर जो एम्बुलेंस है, मैंने इनको कॉल किया। इन्होंने बोला कि इनके पास एम्बुलेंस अवेलेबल है, बट 50% ऑक्सीजन है इनके पास and they will charge 1,40,000। Then I told them कि ये बहुत ज़्यादा चार्ज कर रहे हो आप, इतना तो फेयर बनता ही नहीं है गुड़गांव से लुधियाना का, और मेरे पास ऑक्सीजन सिलेंडर भी है 70 लीटर्स का। Then they agreed कि अच्छा ठीक है, आपके पास सिलेंडर है तो आप 20,000 कम दे देना। उस टाइम वो मान ही नहीं रहे थे और मेरे पास कोई ऑप्शन नहीं था, सिचुएशन बहुत क्रिटिकल थी। तो मैंने कहा ठीक है, I agreed कि मैं पे कर दूंगी, आप बस जितनी जल्दी हो सकता है एम्बुलेंस ले आओ।
ତେବେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଜରିଆରେ ଯେତେବେଳେ ସେ କୋଭିଡ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ, ସେତିକି ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଏଇଭଳି ଦାବି ରଖିଥିଲେ, ଯାହାକୁ ଶୁଣି ପରିବାର ଲୋକଙ୍କ ଉପରେ ଚଡ଼କ ପଡ଼ିଯାଇଥିଲା। ସେମାନେ ଚିନ୍ତା କରିଥିଲେ, ଯେତେବେଳେ ଜଣେ ସାଧାରଣ ରୋଗୀଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥାଏ, ସେତେବେଳେ ଜଣେ ଟ୍ୟାକ୍ସି ଭଡ଼ା ବା କୌଣସି ଆମ୍ବୁଲାନ୍ସର ଭଡ଼ା ବା କେତେ ହେବା ଦରକାର? 1,20,000 ଟଙ୍କା ଶୁଣି ସେମାନେ ମଧ୍ୟ ଆବାକ ହୋଇଯାଇଥିଲେ। ତେବେ ଏଇଭଳି ସ୍ଥିତିରେ ସେମାନେ ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରଥମେ ରୋଗୀଙ୍କୁ ହସ୍ପିଟାଲ ନେବାକୁ ଜରୁରୀ ଭାବି ପରିବାର ଲୋକେ ସେଇ ଡ୍ରାଇଭର ଜଣକୁ 1,20,000 ଟଙ୍କା ଦେଇଦେଇଥିଲେ ଏବଂ ରୋଗୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଅତ୍ୟାବଶ୍ୟକ ଜରୁରୀ ସମୟରେ ଯେତେବେଳେ ତାଙ୍କ ଉପରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭରର ଏଭଳି ଅତ୍ୟାଚାରକୁ ସେମାନେ ସହ୍ୟ କରିପାରିନଥିଲେ, ତେଣୁକରି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନଙ୍କ ଆଗରେ ଅଭିଯୋଗ ବାଢ଼ିଥିଲେ।
कंप्लेंट मैंने ये की है कि इतना ज़्यादा चार्ज किया है इन्होंने, जो कि जायज़ अमाउंट बिल्कुल भी नहीं है। 1,20,000 कहीं से भी नहीं बनता। पूरे रास्ते मैंने अपनी ऑक्सीजन यूज़ की है 70 लीटर, सिर्फ 1.5 घंटा मैंने उनकी ऑक्सीजन ली है और वो भी उनकी बची है।
ତେବେ ଏହି ଘଟଣାକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭର ଆସୋସିଏସନ ତରଫରୁ ମଧ୍ୟ ମତାମତ ରଖାଯାଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଯଦି ଏ ଘଟଣାଟି ସମ୍ପୂର୍ଣ୍ଣ ରୂପେ ସତ ହୋଇଥିବ, ତା ଉପରେ ସେମାନେ ଇନଭେଷ୍ଟିଗେସନ କରିବେ, ଆଉ ଯଦି ଏ ଡ୍ରାଇଭର ଜଣକ ସତରେ ଦୋଷୀ ହୋଇଥିବେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏଭଳି ମହାମାରୀ ସ୍ଥିତିରେ ପ୍ରତ୍ୟେକଟି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନେ ସେବା ପରାୟଣ ହୋଇ ସମସ୍ତଙ୍କର ସାହାଯ୍ୟ କରୁଛନ୍ତି, କୋଭିଡ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେବେ ଏଭଳି ସ୍ଥିତିରେ ଏଭଳି ଅସୁବିଧାର ସମ୍ମୁଖୀନ କରୁଥିବା ବ୍ୟକ୍ତିମାନଙ୍କୁ ହଇରାଣରେ ପକାଇବା ଭଳି ପ୍ରକୃତି ରଖୁଥିବା ଲୋକମାନଙ୍କୁ ସେମାନେ କେବେ ବି ସହ୍ୟ କରିପାରିବେ ନାହିଁ। ତେଣୁକରି ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।